ଭାରତରେ ଲଞ୍ଚ ହେଲା ଆଉ ଏକ ଛୋଟ ଇଲେକ୍ଟ୍ରିକ୍ କାର୍, ଯାହାର ଦାମ ମାତ୍ର 2 ଲକ୍ଷ ଟଙ୍କାରୁ କମ୍। ତେବେ ଏହାକୁ ଥରେ ଚାର୍ଜ କଲେ କେତେ କିଲୋମିଟର ଚାଲିବ, ଏମିତିକି ଏହି କାର୍କୁ କେବେଠାରୁ ଆପଣ କିଣିପାରିବେ, କ'ଣ ରହିଛି ଅପଡେଟ୍, ଯାହା ବିଷୟରେ ଜାଣିବା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏ କାର୍ ହେଉଛି ୱିଙ୍ଗସ୍ କମ୍ପାନୀର, ୱିଙ୍ଗସର ରବିନ୍ ରହିଛି ଏହାର ମଡେଲ ନାମ। ତେବେ ଏହାକୁ ଥରଟିଏ ଚାର୍ଜ କଲେ, ଅର୍ଥାତ୍ 5 ଘଣ୍ଟା ଚାର୍ଜ କଲେ ଚାଲିବ ଆପଣଙ୍କୁ 90 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ। ଆଉ ଏହାର ଟପ୍ ସ୍ପିଡ୍ ରହିଛି 60 କିଲୋମିଟର। ଆଉ ଏହା ହେଉଛି ଏକ ଟୁ ସିଟର ଇଲେକ୍ଟ୍ରିକ୍ କାର୍। ତେବେ ଏ କାର୍ ସମସ୍ତ ଫିଚର ମଧ୍ୟ ଲୋଡେଡ୍ ରହିଛି। ନର୍ମାଲି ଆପଣ ବଡ଼ ବଡ଼ କାର୍ ମାନଙ୍କରେ ଯେଉଁ ସବୁ ଫିଚର ଦେଖୁଛନ୍ତି, ସେ ସମସ୍ତ ଫିଚର ମଧ୍ୟ ପାଇପାରିବେ ଏହି ଛୋଟିଆ ଇଲେକ୍ଟ୍ରିକ୍ କାର୍ରେ। ଏଥିରେ ଆପଣଙ୍କୁ ଟଚ୍ ସ୍କ୍ରିନ୍ ସହିତ ଏମିତିକି ସମସ୍ତ ଡିଜିଟାଲ ଫିଚର ମଧ୍ୟ ଏଥିରେ ଆପଣ ପାଇପାରିବେ। ଆଉ ଯଦି ଏହି କାର୍କୁ ଆପଣ କିଣିବା ପାଇଁ ଚାହୁଁଛନ୍ତି, ତେବେ ଜାଣି ରଖନ୍ତୁ, ଆସନ୍ତା 2025 ଏପ୍ରିଲ ମାସଠାରୁ ବୁକିଂ ଷ୍ଟାର୍ଟ ହେବ। ଆଉ ଏହା ପ୍ରଥମ ପର୍ଯ୍ୟାୟରେ 3000 ୟୁନିଟ୍ ବିକିବ ବୋଲି କମ୍ପାନୀ ମଧ୍ୟ ସୂଚନା ଦେଇଛି। ଆଉ ଏ ୱିଙ୍ଗସ୍ କମ୍ପାନୀର ଇଲେକ୍ଟ୍ରିକ୍ ରବିନ୍ ମଡେଲର ଦାମ ରହିଛି 1,90,000 ଟଙ୍କା, ଯାହାକି ଇଏ ରହିବ ଏକ ଟୁ ସିଟର ଇଲେକ୍ଟ୍ରିକ୍ କାର୍। ତେବେ ଏତେ ଛୋଟିଆ ଇଲେକ୍ଟ୍ରିକ୍ କାର୍କୁ ଆପଣମାନେ କ'ଣ କିଣିବା ପାଇଁ ଚାହିଁବେ କି, ତା ନିହାତି କମେଣ୍ଟ କରି ଜଣାଇବେ, ଯାହାକି ଭାରତୀୟ ବଜାରରେ ଏକ ଛୋଟ ସ୍ମଲ୍ ଇଲେକ୍ଟ୍ରିକ୍ କାର୍ ମଧ୍ୟ ଲଞ୍ଚ ହୋଇଛି।